ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଆପଣଙ୍କର ସ୍କୁଲରେ ବନ୍ଦେ ମାତରମ ସମୂହ ଗାନ କରାଯିବ 10ଟା ସମୟରେ। ତେଣୁ ଏଇ ସ୍କୁଲରେ ଯେଉଁ ଆପଣ ଏଇ କାର୍ଯ୍ୟକ୍ରମଟିକୁ କରିବେ, ତ ତାର ରିଜଲ୍ୟୁସନ୍ କେମିତି ଲେଖିବେ? ଆପଣଙ୍କ ସ୍କୁଲରେ ରିଜଲ୍ୟୁସନ୍ ଖାତା ନିଶ୍ଚିତ ଭାବେ ଥିବ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ରିଜଲ୍ୟୁସନ୍ ଲେଖିବା ପାଇଁ। ତ ସେଇ ରିଜଲ୍ୟୁସନ୍ କପିରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର ରିଜଲ୍ୟୁସନ୍ଟି ଲେଖିବେ। ତ କେମିତି ଲେଖିବେ, ତାର ପୁରା ସାମ୍ପୁଲ ଆପଣମାନଙ୍କ ପାଇଁ ନେଇ ଆସିଛି। ଜଷ୍ଟ ଦେଖି ଦେଖି ତାକୁ ଲେଖିଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ରିଜଲ୍ୟୁସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ ତାହା ଦେଖିଦେବା। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ, ଯେଉଁଟାକି 7/11/2025 ତାରିଖରେ ଆପଣଙ୍କ ସ୍କୁଲରେ ପାଳନ କରାଯିବ, ଅର୍ଥାତ୍ ଆଜି ଆପଣଙ୍କର ପାଳନ କରାଯିବ, ତାର ରିଜଲ୍ୟୁସନ୍ ମଧ୍ୟ ଲେଖାଯିବ। ଅଦ୍ୟତା 7/11/2025 ରିଖ ଶୁକ୍ରବାର ଦିନ ଏସ୍ଏମ୍ଇ ଓଡ଼ିଶାଙ୍କ ଲେଟର ନମ୍ବର 30458 ଡେଟେଡ଼ ରହିଛି 3/11/2025 ଏବଂ ଅସେପାଙ୍କ ଲେଟର ନମ୍ବର 11838 ଡେଟେଡ଼ ରହିଛି 4/11/2025ର ମିଳିତ ନିର୍ଦ୍ଦେଶନାମା ଅନୁସାରେ ଆମ୍ଭ ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମ୍ଭ ଦେଶ ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସରେ ଆମ୍ଭ ବିଦ୍ୟାଳୟରେ ନିମ୍ନଲିଖିତ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ପ୍ରଥମ କାର୍ଯ୍ୟକ୍ରମଟି ରହିଛି ସାମୂହିକ ରାଷ୍ଟ୍ରୀୟ ଗୀତ ଗାନ। ପୂର୍ବ ଦିବସର ସୂଚନା କ୍ରମେ 7/11/2025 ରିଖ ସକାଳ 10 ଘଟିକା ସମୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ଉପସ୍ଥିତ ହୋଇଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଦୈନନ୍ଦିନ ପ୍ରାର୍ଥନାକୁ ଗାନ କରିଥିଲେ। ତତ୍ପରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ ସାମୂହିକ ଗାନ କରିଥିଲେ। ଶେଷରେ "ଭାରତ ମାତା କି ଜୟ" ସ୍ଲୋଗାନକୁ ତିନିଥର ଉଚ୍ଚାରଣ କରି କ୍ରମାନ୍ୱୟରେ ନିଜ ନିଜ ଶ୍ରେଣୀ ଗୃହକୁ ପ୍ରବେଶ କରିଥିଲେ। ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ସଭାଗୃହ ଅତିଥି ନିମନ୍ତ୍ରଣ ଓ ସ୍ୱାଗତ। ଅପରାହ୍ନ 2 ଘଟିକା ସୁଦ୍ଧା ପୂର୍ବ ସୂଚନା କ୍ରମେ ବିଦ୍ୟାଳୟର ୟୁଥ୍ ଆଣ୍ଡ ଇକୋ କ୍ଲବର ସକ୍ରିୟ ସଭ୍ୟ ସଭ୍ୟା ଓ ବିଦ୍ୟାଳୟର ମ୍ୟାଥ୍ ଆଣ୍ଡ ସାଇନ୍ସ କ୍ଲବର ସକ୍ରିୟ ସଭ୍ୟ ସଭ୍ୟାମାନେ ଏକ ଶ୍ରେଣୀ କୋଠରୀରେ ଭାରତ ମାତାଙ୍କର ଏକ ଫଟୋକୁ ସ୍ଥାପନ କରିଥିଲେ। ପାର୍ଶ୍ୱରେ ବଙ୍ଗୀୟ କବି ତଥା ବନ୍ଦେ ମାତରମ ଗୀତର ରଚୟିତା ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଫଟୋକୁ ସ୍ଥାପନ କରିଥିଲେ। ବିଭିନ୍ନ ଫୁଲମାଳରେ ଫଟୋ ଦୁଇଟିକୁ ସଜାଇବା ସଙ୍ଗେ ସଙ୍ଗେ ସଭାଗୃହର table, chair, table cloth, balloon, ଫୁଲଦାନୀ ଇତ୍ୟାଦି ଲଗାଇ ସଭାଗୃହକୁ ସୁନ୍ଦର ଭାବରେ ସଜାଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥି ରୂପେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ କରତାଳି ଦେଇ ଅତିଥି ଭାବେ ଉପବିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଭାଗୃହରେ ସ୍ୱାଗତ କରିଥିଲେ। ତୃତୀୟ କାର୍ଯ୍ୟକ୍ରମଟି ରହିଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କର ମନ୍ତବ୍ୟ। ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଆୟୋଜନ ଓ ମନରେ ଆଗ୍ରହ ଭରା ଉଲ୍ଲାସକୁ ଦେଖି ସ୍ନେହଭରା ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇ ଏହି ଦିବସ ପାଳନର ଉଦ୍ଦେଶ୍ୟ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ କହିଥିଲେ କି ଭାରତ ମାତାକୁ ବନ୍ଦନା କରିବା ଉଦ୍ଦେଶ୍ୟରେ ଏହି ବନ୍ଦେ ମାତରମ ଗୀତଟିକୁ ରଚନା କରିଥିବା ବ୍ୟକ୍ତି ହେଉଛନ୍ତି ଜଣେ ଭାରତୀୟ ବଙ୍ଗୀୟ କବି, ପ୍ରବନ୍ଧକ ଓ ଜଣେ ଔପନ୍ୟାସିକ। ତାଙ୍କର ନାମ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ୱିକିପିଡ଼ିଆ ଅନୁସାରେ ତାଙ୍କ ନାମ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ନାମରେ ବର୍ଣ୍ଣିତ। ଏହି ବନ୍ଦେ ମାତରମ ଗୀତଟି 7 ନଭେମ୍ବର 1875 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଲିଖିତ ଆନନ୍ଦ ମଠ ଉପନ୍ୟାସରେ ସ୍ଥାନିତ ହୋଇଥିଲା। ଏହି ରାଷ୍ଟ୍ରୀୟ ଗୀତର ଆଜି 150 ବର୍ଷ ପୂର୍ତ୍ତି ହୋଇଛି। ତେଣୁ ଏହି ଦିବସକୁ ଆମେ ମାତୃଭୂମିର ବନ୍ଦନା ଉଦ୍ଦେଶ୍ୟରେ ପାଳନ କରୁଅଛୁ। ଚତୁର୍ଥ କାର୍ଯ୍ୟକ୍ରମଟି ରହିଛି ବନ୍ଦେ ମାତରମ୍ ଗୀତର ଭାବାର୍ଥ ସମ୍ବନ୍ଧରେ। ବିଦ୍ୟାଳୟର ଭାଷା ଶିକ୍ଷକ ଏହି ରାଷ୍ଟ୍ରୀୟ ଗୀତର ଦୁଇଟି ପଙ୍କ୍ତିକୁ ଗାନ କରି ପିଲାଙ୍କୁ ବୁଝାଇ କହିଥିଲେ କି, ବନ୍ଦେ ମାତରମ୍ ସୁଜଳାମ ସୁଫଳାମ ମଳୟଜ ଶୀତଳାମ ଶସ୍ୟ ଶ୍ୟାମଳାମ ମାତରମ୍। ଏହି ଗୀତର ଆକ୍ଷରିକ ଅର୍ଥ ହେଉଛି, ହେ ଭାରତ ମାତା, ତୁମେ ବନ୍ଦନୀୟା। ତୁମ ବକ୍ଷରେ ମଧୁର ଜଳ, ମିଠା ଫଳ, ଚନ୍ଦନ ଭାତି ସୁଗନ୍ଧିତ ଶୀତଳ ପବନ ଭରି ରହିଛି। ତୁମ କୋଳରେ ଥିବା ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା ପୂର୍ଣ୍ଣ ରୂପ ଯୋଗୁଁ ସଂସାରର ସମସ୍ତ ପ୍ରାଣୀ ଖୁସିରେ ଜୀବନଯାପନ କରୁଛନ୍ତି। ତେଣୁ ଭାରତ ମାତା, ତୁମେ ସଦା ସର୍ବଦା ବନ୍ଦନୀୟ। ତାପରେ ରହିଛି ପଞ୍ଚମ ଯେଉଁ କାର୍ଯ୍ୟକ୍ରମ, ଯେଉଁଟାକି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ସମ୍ବନ୍ଧରେ। ଅସେପାଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂର୍ବ ସୂଚନା କ୍ରମେ ବିଭିନ୍ନ ଶ୍ରେଣୀ ଗୃହରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, କୁଇଜ୍, ପୋଷ୍ଟର ନିର୍ମାଣ, ବିତର୍କ ଓ ଦେଶାତ୍ମକ ଗୀତର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତି ପ୍ରତିଯୋଗିତାରୁ ତିନି ଜଣ ଉତ୍ତମ ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ୟୁଥ୍ ଆଣ୍ଡ ଇକୋ କ୍ଲବ ତରଫରୁ ଗୋଟିଏ ଲେଖାଏଁ ସାର୍ଟିଫିକେଟ୍ ଏବଂ ଗୋଟିଏ ଲେଖାଏଁ ଖାତା, କଲମ, ଟ୍ରାନ୍ସଲେସନ୍ ବହି ପୁରସ୍କାର ରୂପେ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇ ପ୍ରଧାନ ଶିକ୍ଷକ ଆଜିର କାର୍ଯ୍ୟକ୍ରମକୁ ସମାପ୍ତି ଘୋଷଣା କରି ସମସ୍ତଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ ସୂଚନା ଦେଇଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ। ଏଇ ଥିଲା ଆପଣମାନଙ୍କ ପାଇଁ ରିଜଲ୍ୟୁସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।